ଆଦିବାସୀଙ୍କ_ପାଇଁ_ବଧିର_ଲୋକଙ୍କ_ସରକାର। କୋଟିଆ_ଅଞ୍ଚଳରେ_ଅପହଞ୍ଚ_ସୁଭଦ୍ରା_ଯୋଜନା। ସୁଭଦ୍ରା_ଟଙ୍କା ପାଇପାରୁନାହାନ୍ତି_ଆଦିବାସୀ_ହିତାଧିକାରୀ। ଏବେ ବି ଯୋଗ୍ୟ ହିତାଧିକାରୀ ପାଇପାରି ନାହାନ୍ତି ସୁଭଦ୍ରା_ଟଙ୍କା। ସୁଭଦ୍ରା_ଟଙ୍କା ବାଣ୍ଟିବାରେ ଫେଲ୍ ମାରିଛନ୍ତି ମୋହନ। ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ଆଦିବାସୀ ବର୍ଗଙ୍କୁ ଭୁଲି ଯାଇଛନ୍ତି ମୋହନ ସରକାର, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାମଚନ୍ଦ୍ର କାଡା। ସୁଭଦ୍ରା ଯୋଜନାରେ ସବୁ ମହିଳା ପାଇନାହାନ୍ତି ସହାୟତା। କୋଟିଆ_ଅଞ୍ଚଳର କୌଣସି ମହିଳା ସୁଭଦ୍ରା ଯୋଜନା ପାଇନାହାନ୍ତି। ସୁଭଦ୍ରା ଠାରୁ ଭତ୍ତା ଯାଏଁ କିଛି ପାଇନାହାନ୍ତି କୋଟିଆ ଲୋକେ। ଏମାନେ କ'ଣ ଓଡ଼ିଶାର ଲୋକ ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡା। ଆମେ ଆଜି ଅସୁରକ୍ଷିତ ମନେ କରୁଛୁ। ରାଜ୍ୟ ସରକାର ଲୋକଙ୍କୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ କରୁଛନ୍ତି। 2009ରେ ପୂର୍ବ ସରକାର ସମସ୍ତଙ୍କୁ ଘର ଯୋଗାଇବା ସହ ଯୋଜନା ପହଞ୍ଚାଉଛନ୍ତି। ହେଲେ ଏବେର ସରକାର ସବୁ ଭୁଲିଗଲେ। ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ହେଲେ ଆଦିବାସୀମାନେ ରାଜ୍ୟରେ ଅବହେଳିତ। ମୁଖ୍ୟମନ୍ତ୍ରୀ ଆଜି ଯାଏଁ କୋଟିଆ ଗଲେ ନାହିଁ। ଆମେ ବାରମ୍ବାର ନିମନ୍ତ୍ରଣ କରୁଛୁ, ହେଲେ ରାଜସ୍ୱ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କେବେ ବି କୋଟିଆ ଗଲେ ନାହିଁ। ଏହା କ'ଣ ଓଡ଼ିଆ ଅସ୍ମିତାର ସୁରକ୍ଷା ବୋଲି ପ୍ରଶ୍ନ କରିଛନ୍ତି ରାମଚନ୍ଦ୍ର। ତେବେ ନିଜେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଆଦିବାସୀଙ୍କ ଦୁଃଖ ନ ବୁଝିବା ଏକ ଲଜ୍ଜାଜନକ ଘଟଣା ବୋଲି କହି ନିନ୍ଦା କରିଛନ୍ତି କଂଗ୍ରେସ ନେତା। ସେପଟେ ବଣ ପର୍ବତ ଘେରରେ ଥିବା କୋଟିଆ_ଅଞ୍ଚଳର ଆଦିବାସୀ ହିତାଧିକାରୀ ଟଙ୍କା ପାଇବା ତ ଦୂରର କଥା, ସୁଭଦ୍ରା ଯୋଜନା ଉପରେ ଯେ ଅବଗତ ଥିବେ ସେ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ତେବେ ସୁଭଦ୍ରା ଯୋଜନାରେ ପ୍ରତି କୋଣରେ ହିତାଧିକାରୀଙ୍କୁ ଖୋଜି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ସରକାର ଦେଇଥିବା ପ୍ରତିଶ୍ରୁତି କେତେଦୂର ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.